ହସ୍ପିଟାଲର ଅବହେଳା ପାଇଁ ଏବେ ଜଣେ ଯୁବକଙ୍କର ଜୀବନ ଚାଲିଯାଇଛି ଏବଂ ଏମିତି ଏକ ଘଟଣା ଘଟିଛି ଶହୀଦନଗର ଥାନା ଅଞ୍ଚଳରେ ଥିବା ହସ୍ପିଟାଲ। ଆପଣ ଦେଖୁଛନ୍ତି, ତା ଆପଣ ଦେଖିପାରୁଥିବେ ପରିବାର ଲୋକ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ପରିବାର ଲୋକ ସିଧାସଳଖ ଅଭିଯୋଗ କରୁଛନ୍ତି କି ହସ୍ପିଟାଲର ଅବହେଳା ପାଇଁ ବର୍ତ୍ତମାନ ସ୍ଥିତିରେ ଜଣେ ଯୁବକଙ୍କର ଜୀବନ ଚାଲିଯାଇଛି। ତେବେ ଏ ଘଟଣା କ'ଣ ଥିଲା ଏବଂ କେମିତି ସେ ଯୁବକ ଜଣକ ଏଠାକୁ ଆସିଲେ ଏବଂ ଆଜ୍ଞା କ'ଣ ଘଟଣା ଘଟିଲା?
ସାର୍, ହେଉଛି ମୋ ଭାଇ ପୁରା ଠିକ୍ ଥିଲା। ହଠାତ୍ ତା ଛାତିଟା ଟିକେ ପେନ୍ ହେଲା। ମୁଁ କହିଲି ତୁ ଖାଇଦେ, ତାପରେ ସାଙ୍ଗ ହେଇକି ଯିବା। ଆଉ ସେ କହିଲା ନାଇଁ ନାଇଁ, ଚାଲେ ହସ୍ପିଟାଲ ଟିକେ ଯାଇକି ଦେଖେଇ ଦେଇକି ଆସିବା। ତାପରେ ମୋ ଫୋନ୍ ଦେଲି, କହିଲି ନିଜେ ରାପିଡ଼ୋ ବୁକ୍ କର। ସେ ନିଜେ ରାପିଡ଼ୋ ବୁକ୍ କଲା। ଆମେ ଅଟୋରେ ଏଇଠିକି ଆସିଲୁ। ଏଇଠୁ ସେ ସାଙ୍ଗେ ସାଙ୍ଗେ ବେହୋସ ହେଇଗଲା। ମୁଁ ମାନେ ସାଙ୍ଗେ ସାଙ୍ଗେ କ'ଣ କଲି, କାଜୁଆଲିଟିକୁ ଗଲି। କାଜୁଆଲିଟି ଗୋଟେ ଡକ୍ଟର ଥିଲେ। ମୁଁ କହିଲି ସାର୍, ଆଉ ମୋ ଭାଇ ସାଙ୍ଗେ ସାଙ୍ଗେ ବେହୋସ ହେଇଗଲା, ଟିକେ ଏମର୍ଜେନ୍ସିରେ ଆସନ୍ତୁ। ଏଇଠି ତାଙ୍କର କେତେ ସାରା ଷ୍ଟାଫ୍ ଥିଲେ, ସେମାନେ ନେବା ପାଇଁ ବି ଆସିଲେନି ଷ୍ଟ୍ରେଚର ଧରିକି। ତାପରେ ସେ ସାର୍ କହିଲେ ଆଚ୍ଛା ହଉ, ତମେ ଗୋଟେ କାମ କର, ରିସେପସନ୍ କାଉଣ୍ଟରକୁ ପଳାଅ, ଆଉ ଆମର ତ ବେଡ୍ ନାହିଁ, ସିଏ ଯାହା କରିବେ। ଆଉ ମୁଁ ରିସେପସନ୍ କାଉଣ୍ଟରକୁ ଗଲି, ସେଇଠି ପୁରା 3-4 ଜଣ ଥିଲେ। ସେ 3-4 ଜଣଙ୍କ ପରେ ମୁଁ କହିଲି କି ସାର୍, ଆଉ କାଜୁଆଲିଟିରେ ବେଡ୍ ନାହିଁ, ମୋ ଭାଇ ବହୁତ ସିରିୟସ୍ ଅଛି, ଆସନ୍ତୁ ଟିକେ ଦେଖିବେ। ତାପରେ ସେ କହିଲେ କି ହଉ ଚାଲ। ତାପରେ ସେ ଆସିଲେ, ସେ ରିସେପସନ୍ କାଉଣ୍ଟର ଯେଉଁ ଲୋକ ସେ ଆସିଲେ, ସେଇ ସାର୍ଙ୍କ ସହିତ କିଛି ସମୟ କଥା ହେଲେ। ତାପରେ ହେଉଛି ସେ ବୁଲି ବୁଲି ବେଡ୍ ଦେଖିଲେ। ତାପରେ କହିଲେ ବେଡ୍ ତ ନାହିଁ, ଆମେ କ'ଣ କରିବୁ? ତାପରେ କିଛି ସମୟ ଗଲା ପରେ ମୋତେ କହିଲେ ପୂର୍ବରୁ କିଛି ଫାଇଲ୍ ଅଛି କି? ମୁଁ କହିଲି ହଁ, ଅର୍ଥୋପେଡ଼ିକରେ ତାର ଅପରେସନ୍ ହେଇଥିଲା, ଆଉ ଗୋଟେ ଫାଇଲ୍ ଅଛି ନା। ସେତେବେଳକୁ ଅଲରେଡ଼ି ଅଧଘଣ୍ଟା ହେଇସାରିଲାଣି। ତାପରେ ସେ କହିଲେ ଗଲେ ଫାଇଲ୍ଟା ନେଇକି ଆସିବେ। ମୁଁ ଗଲି ଘରକୁ ଫାଇଲ୍ ନେଇକି ଆସିବା ପରେ ସେ ତାପରେ ଘଣ୍ଟାଟେ ଦେଢ଼ ଘଣ୍ଟା ପରେ କହୁଛନ୍ତି ତମେ ଗୋଟେ କାମ କର, ଆପଲ ନହେଲେ ନେଇଯାଅ। ତାପରେ ଆମେ ଆପଲ ନେଇଗଲୁ। ଆପଲ ଗାଡ଼ି ଜଷ୍ଟ ପହଞ୍ଚିଲା, ସେଇ ଡକ୍ଟର ସାଙ୍ଗେ ସାଙ୍ଗେ ଆସିକି ଦେଖିକି କହିଲେ କି ଆଉ ଇଏ ତ ଅଧଘଣ୍ଟା ହେଲା ଡେଡ୍ ହେଇଗଲେଣି, ତମେ କୋଉଠି ଦେଲ?
ଆପଣ ଯେତେବେଳେ ସେ ଘରୁ ଆସିଲେ କ'ଣ କହିଲେ? ଛାତି ପେନ୍ ହେଉଥିଲା ବୋଲି କହିଲେ?
ହଁ, ଛାତି ପେନ୍ ହେଇଛି ବୋଲି କହିଥିଲା, ସାଙ୍ଗେ ସାଙ୍ଗେ ବେହୋସ ହେଇଗଲା। ଇଏ ଯଦି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ, ଗୋଟେ ଡକ୍ଟର ମାନେ ଗୋଟେ ଏମର୍ଜେନ୍ସି ମୁଁ କହୁଛି, ମାନେ ସେ ନିଜ ସାଙ୍ଗମାନଙ୍କ ସହିତ ଗୁଲିଖଟି କରିବେ କି ମୋ କଥାଟା ନ ଶୁଣିକି ତାଙ୍କ
ସେମାନେ କରୁଥିଲେ, ଗୁଲି ଖଟି କରୁଥିଲେ ଆପଣ ଯେତେବେଳେ ଏଠି ପହଞ୍ଚିଲେ?
ହଁ, ହସି ହସି ସେମାନଙ୍କ ସହ କଥା ହଉଥିଲେ। ତାପରେ ଯାଇକି ମୋ କଥା ଶୁଣିଲେ। ତାପରେ ପୁଣି ମତେ ପଠଉଛନ୍ତି ଯାଆନ୍ତୁ ରିସେପସନ୍ କାଉଣ୍ଟରରେ ବୁଝ।
ମାନେ ଗୋଟେ ସିରିୟସ୍ ପେସେଣ୍ଟ ଏଠିକି ଯେତେବେଳେ ଆସୁଛି ତାକୁ ଏମାନେ ଟ୍ରିଟମେଣ୍ଟ ବଦଳରେ ଆପଣଙ୍କୁ ଲାଇନରେ ପଠାଉଛନ୍ତି।
ତାପରେ ସେ ଆସିକି ପୁଣି ବୁଲି ବୁଲି ନିଜ ଭିତରେ କିଛି କଥା ହେଲେ, ତାପରେ ବୁଲି ବୁଲି ଦେଖିଲେ, ପୁଣି ଷ୍ଟ୍ରେଚରରୁ କାଜୁଆଲିଟି ରୁମକୁ ବି ନେଇନାହାନ୍ତି ସେମାନେ।
ଆଚ୍ଛା, ନିଶ୍ଚିତ ରୂପେ ଆପଣ ଦେଖୁଥିଲେ କିଭଳି ଭାବେ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ହସ୍ପିଟାଲ ପରିସରରେ ବର୍ତ୍ତମାନ ପରିବାର ଲୋକ ଅଛନ୍ତି ଏବଂ ପରିବାର ଲୋକ ବର୍ତ୍ତମାନ ଉତ୍କ୍ଷିପ୍ତ ଅବସ୍ଥାରେ ଅଛନ୍ତି। ତେବେ ଏ ଘଟଣା ଯାହାକି ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ, ତାଙ୍କ ଭଉଣୀ ଯାହା ପ୍ରତିକ୍ରିୟା ଦେଉଥିଲେ କି କିଭଳି ଭାବେ ତାଙ୍କର ଭାଇଙ୍କର ଯେତେବେଳେ ଛାତିରେ ଯନ୍ତ୍ରଣା ହେଇଥିଲା ଏବଂ ସଙ୍ଗେ ସଙ୍ଗେ ସେ ବେହୋସ ହୋଇଯାଇଥିଲେ, ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ତାଙ୍କୁ ଏ ହସ୍ପିଟାଲକୁ ଅଣାଯାଇଥିଲା, ଏ ହସ୍ପିଟାଲରେ ତାଙ୍କୁ ଦୀର୍ଘ ସମୟ ପକାଇ ରଖାଯାଇଥିଲା ଏବଂ ତାଙ୍କ ଭଉଣୀକୁ କୁହାଯାଇଥିଲା ଏଠି ଲାଇନ୍ କରିବା ପାଇଁ, ସେଠି ଲାଇନ୍ କରିବା ପାଇଁ ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ଏ ହସ୍ପିଟାଲରୁ ନେଇଯିବା ପାଇଁ ମଧ୍ୟ କୁହାଯାଇଥିଲା। ଏବଂ ସେ ଏଠାରୁ ଯେତେବେଳେ ତାଙ୍କର ଭାଇକୁ ନେଇଥିଲେ, ଅନ୍ୟ ଏକ ହସ୍ପିଟାଲକୁ ନେଇଥିଲେ, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ଯେତେବେଳେ ସେ ଏଠାକୁ ଆସିଛନ୍ତି ଏବଂ ଏ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ଏ ହସ୍ପିଟାଲରେ ଅବହେଳା ପାଇଁ ତାଙ୍କ ଭାଇର ଜୀବନ ଯାଇଥିବା କଥା ସାମ୍ନାକୁ ଆସିଛି। ତେବେ ଆମ ସହିତ ଅଛନ୍ତି ସ୍ଥାନୀୟ କିଛି ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ଭାଇ ଘଟଣା ଥିଲା?
ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ଏ ଯେଉଁ ଏମର୍ଜେନ୍ସି ୱାର୍ଡ଼ଟା କ'ଣ ମୋତେ ହସ୍ପିଟାଲ କର୍ତ୍ତୃପକ୍ଷ ଜଣାଇଦେବେ, ଆମେ ଜାଣିବୁ। ଗୋଟେ ସାଧାରଣ ପେସେଣ୍ଟ ଆସିଲେ ଜ୍ୱର ହେଇଛି କ'ଣ ହେଇଛି, ତାର ପଲ୍ସ ମପା ହେଉଛି, ବିପି ମପା ହେଉଛି, କ'ଣ ହେଉଛି। ଏଠି ଯେତେବେଳେ ଗୋଟେ ପେସେଣ୍ଟ ବେହୋସ ହେଇଯାଉଛି, ତାକୁ ତୁରନ୍ତ ଟ୍ରିଟମେଣ୍ଟ ଦରକାର ଥିଲା। ସିଏ ଷ୍ଟ୍ରେଚର ହ୍ୱିଲ୍ ଚେୟାରରେ ବସିଛି, ତାକୁ ଏଠି ଷ୍ଟାଫ୍ ନାହାନ୍ତି ଷ୍ଟ୍ରେଚରରେ ଶୁଆଇବା ପାଇଁ। ତା ଭଉଣୀକି କୁହାହେଇଯାଉଛି ତମେ ଦେଖ ବେଡ଼୍ ଖାଲି ଅଛି ନା ନାହିଁ, ତମର ଏଇଠି ଟ୍ରିଟମେଣ୍ଟ ହେଉଥିଲା, ପୂର୍ବ ରିପୋର୍ଟ କିଛି ଅଛି ଯଦି ଆଣିକି ଆସ। ତା ଭଉଣୀ ଭାଇ ତାର ହସ୍ପିଟାଲରେ ପଡ଼ିଥାଏ, ପୂର୍ବ ରିପୋର୍ଟ ଆଣିବାକୁ ଗଲା ଘରକୁ, ସେଠୁ ଆସିଲା 1:30 ବେଳେ ପେସେଣ୍ଟ ଆସିଲା, 2:27ରେ ECG ହେଉଛି, ମାନେ ଆଠରୁ ଭଲ କ୍ୟାପିଟାଲ ହସ୍ପିଟାଲ। ତାହେଲେ ଏଠି ରେସିଡେନ୍ସିଆଲ ଏରିଆରେ ଆକୁ ହସ୍ପିଟାଲ କରିବାକୁ ଅନୁମତି ଦେଲା କିଏ? ଆକୁ ଅନୁମତି ଦେଲା କିଏ? ଏଠି ସମ୍ପୂର୍ଣ୍ଣ ଆମେ ଡକ୍ଟର ଦୋଷ ଦେଉନାହିଁ, ଏଠି ଟ୍ରିଟମେଣ୍ଟର ଅବହେଳା, ବହୁତ ଜୀବନ ଏଠି ଯାଉଛି।
ଆପଣ ବର୍ତ୍ତମାନ ସ୍ଥିତିରେ ଆପଣଙ୍କର ସାଙ୍ଗ ଯିଏ ଆସିଥିଲେ ତାଙ୍କର ଏ ଅବସ୍ଥା ବର୍ତ୍ତମାନ?
ସାଙ୍ଗ ନୁହଁ, ସିଏ ଗୋଟେ ସାନ ଭାଇଟେ ହେବ ଆମ, ମୁଁ ତାକୁ ଜାଣିଛି। ସିଏ ପିଲାଟି 20 ବର୍ଷ ତାକୁ, ସିଏ ଖାଇସାରିକି ତା ଛାତି କାଟିଲା, ତା ନିଜ ଫୋନ୍ରେ ସିଏ ରାପିଡ଼ୋ ବୁକିଂ କଲା, ତା ଭଉଣୀକି ନେଇକି ଅଟୋରେ ଆଇଲା, ଅଟୋରୁ
କ'ଣ ନିଜେ ଆସିଲେ, ମାନେ ପେସେଣ୍ଟ ଯିଏ ନିଜେ ଆସିଲେ କିନ୍ତୁ ଏଇଠି ଡେଥ୍ ହେଇକି ଗଲେ?
ଡେଥ୍ ହେଇଗଲେ। ନିଜେ ରାପିଡ଼ୋ ବୁକିଂ କରିକି ଆସିଲା ଅଟୋରେ, ତା ଭଉଣୀକୁ ଯେଉଁ ପଚାରି ଦିଅନ୍ତୁ, ସେଠୁ ଏଠୁ ଓହ୍ଲେଇଲା ବେଳକୁ ବେହୋସ ହେଲା। ତା ଭଉଣୀ ଯାଇ ଯେତେବେଳେ ଡାକିଲା ଡକ୍ଟରଙ୍କୁ, ସିଏ କହିଲେ ତମେ ଯାଇ ଦେଖ।
ଲାଇନରେ 4 ଜଣ ଥିଲେ, 5 ଜଣ, ତାପରେ ତା ଭଉଣୀ ଠିଆ ହେଲା। ତା ଲାଇନ୍ ଆସିଲା ବେଳକୁ କହିଲା ମୋ ଭାଇ ବେହୋସ ହେଇଯାଇଛି। ସେଠୁ ଆସିଲେ, ଦେଖାଦେଖି କଲେ। ଏଠି ଷ୍ଟ୍ରେଚରରେ ବସିବାକୁ ଲୋକ ନାହିଁ, ପଲ୍ସ ବିପି ନାହାନ୍ତି। ଏଠି ଏମର୍ଜେନ୍ସି ଟ୍ରିଟମେଣ୍ଟ କିଛି ସୁବିଧା ନାହିଁ।
ହସ୍ପିଟାଲ ଯଦି କିଛି ଇନିସିଏଟିଭ ନେଇଥାନ୍ତା ବଞ୍ଚି ଯାଇଥାନ୍ତା।
ହଁ, ବଞ୍ଚି ଯାଇଥାନ୍ତା। ଗୋଟେ ଟ୍ରିଟମେଣ୍ଟ ଯଦି ଗୋଟେ ଏମର୍ଜେନ୍ସି ଟ୍ରିଟମେଣ୍ଟ ହେଇଥାନ୍ତା, କାହିଁ ନ ବଞ୍ଚି ଯାଇଥାନ୍ତା? ଏଠି
କ'ଣ ଜାଣିଶୁଣି ଏମିତି ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି?
ଏଠି ଗରିବକୁ ପଚାରେ କିଏ?
ଆଚ୍ଛା, ଓ ଟଙ୍କା ନଥିଲେ ଏଠିରେ କାର୍ଡ କାମ ଦେବ।
ଏଠି ଗରିବକୁ ପଚାରେ କିଏ? ଯିଏ ଉପର ଲେବୁଲ ଫୋନ୍ ପଳେଇ ଆସିବ, ସିଏ ଗାଡ଼ିରୁ ଓହ୍ଲେଇଲା ବେଳକୁ ତାକୁ ଷ୍ଟ୍ରେଚରରେ ଶୁଆଇକି ଟେକାଟେକି କରି ନେଇଯିବେ। ଯିଏ ଅଟୋରୁ ଆସିଲା, ଦେଖିଲେ ତ ଏଇ ଅଟୋରୁ ଆଇଛି ନା।
ନିଶ୍ଚିତ ରୂପେ ଆପଣ ଯାହା ଦେଖୁଛନ୍ତି କିଭଳି ଭାବେ ଏ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ, ପୁଅର ଶବ ପାଖରେ ବାପା ଏବଂ ମା କାନ୍ଦୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆପଣ ଦେଖୁଥିବେ ଇଏ ହେଉଛି ଶହୀଦନଗର ଅଞ୍ଚଳରେ ଥିବା ସ୍ପର୍ଶ ହସ୍ପିଟାଲ ଏବଂ ଏ ହସ୍ପିଟାଲ ନାଁରେ ଆସିଛି ସାଂଘାତିକ ଅଭିଯୋଗ ଏବଂ ଅଭିଯୋଗ ଆସିଛି କି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ, ହସ୍ପିଟାଲ ଅବହେଳା ପାଇଁ ଏଠାରେ ଜଣେ ଯୁବକଙ୍କର ଜୀବନ ଚାଲିଯାଇଛି। ଏବଂ ଏ ନେଇ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଶବକୁ ରଖି ବର୍ତ୍ତମାନ ହସ୍ପିଟାଲର ଯେଉଁ ମେନ୍ ଗେଟ୍ ରହିଛି, ଯେଉଁ ଏମର୍ଜେନ୍ସି ଗେଟ୍ ରହିଛି, ରୋକ କରାଯାଇଛି ଏବଂ ହସ୍ପିଟାଲକୁ ବର୍ତ୍ତମାନ ଯେଉଁ ପରିବାର ଲୋକଙ୍କ ତରଫରୁ ବର୍ତ୍ତମାନ ଯୁବକଙ୍କର ମୃତ୍ୟୁ କିଭଳି ଘଟିଲା ତାହା ତଦନ୍ତ କରାଯାଉ ବୋଲି ଦାବି ରହିଛି। ତେବେ ଆମେ ଯାହାକୁ ଆପଣଙ୍କୁ ଯାହା ଯେଉଁ ଦୃଶ୍ୟ ଦେଖାଉଥିଲୁ କିଭଳି ଭାବେ ଆପଣ ଦେଖୁଥିବେ, ଇଏ ହେଉଛି ହସ୍ପିଟାଲ ଦୃଶ୍ୟ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କିଭଳି ଭାବେ ପରିବାର ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ଏବଂ ଆପଣ ଇଏ ଦୃଶ୍ୟ ଦେଖୁଥିବେ କିଭଳି ମୃତ୍ୟୁ ଘଟିଲା ପରେ ବର୍ତ୍ତମାନ ପରିବାର ଲୋକଙ୍କ ପକ୍ଷରୁ ବର୍ତ୍ତମାନ ଉତ୍ତ୍ୟକ୍ତ ଅବସ୍ଥାରେ ବର୍ତ୍ତମାନ ପରିବାର ଲୋକ ଏବଂ ହସ୍ପିଟାଲ ପରିସରରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି, ଚାପା ଉତ୍ତେଜନା ଦେଖାଦେଇଛି। ଏବଂ ଆପଣ ଏ ଦୃଶ୍ୟ ଦେଖିପାରୁଥିବେ ଯେଭଳି ଭାବେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଅବହେଳା ପାଇଁ, ହସ୍ପିଟାଲର ଅବହେଳା ପାଇଁ ବର୍ତ୍ତମାନ ଜଣେ ଯୁବକର ଜୀବନ ଯାଇଛି। ଏବଂ ଆକୁ ଦେଖି ବର୍ତ୍ତମାନ ଦେଖିପାରୁଥିବେ ଏ ଅଞ୍ଚଳରେ ଆପଣ ଦେଖିପାରୁଥିବେ, କ'ଣ କହିବେ ସେ ଆପଣଙ୍କର ସାଙ୍ଗ?
ମୁଁ ଗୋଟେ ସାଙ୍ଗଟା, ଏଇଠି ଗୋଟେ ଭାଇ ଆସିଛନ୍ତି, ଦେଖନ୍ତୁ, ଗୋଟେ ସେ ଗୋଟେ ବାଇକ୍ ଦେଇଛନ୍ତି। ମୁଁ କହିଲି ୟା ନାଁରେ ଗୋଟେ ଦିଅନ୍ତୁ। ସେ କହିଲା ମୋ କ୍ୟାମେରାରେ କରିଦେବି। ମୁଁ କହିଲି ହଉ ଠିକ୍ ଅଛି, ଦେଖନ୍ତୁ ଦେଖ।
ଅଲରେଡ଼ି ସେ ଡେଥ୍ ହେଇସାରିଲାଣି, କିନ୍ତୁ 4 ଦିନ ରଖି ସାରିଲା ପରେ ଭେଣ୍ଟିଲେଟର ରଖିଦେଇକି କହୁଛନ୍ତି ପେସେଣ୍ଟ ଭଲ ଅଛି, ପେସେଣ୍ଟ ଭଲ ଅଛି। ପଇସା ଅଲରେଡ଼ି ନେଇ ଚାଲିଛନ୍ତି।
ନିଶ୍ଚିତ ରୂପେ ଆପଣ ବର୍ତ୍ତମାନ ଦେଖୁଥିବେ ଏ ହସ୍ପିଟାଲ ଇଏ ହେଉଛି ଶହୀଦନଗର ଅଞ୍ଚଳର ହସ୍ପିଟାଲ। ବର୍ତ୍ତମାନ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଛି। ବର୍ତ୍ତମାନ ପୋଲିସ ତରଫରୁ ଛାନଭିନ ଆରମ୍ଭ ହୋଇଛି ଯୁବକଙ୍କର ମୃତ୍ୟୁ କେତେବେଳେ ହୋଇଥିଲା, କାରଣ ପରିବାର ଲୋକ ଯାହା ଅଭିଯୋଗ କରିଛନ୍ତି କି ଯେତେବେଳେ ଏ ହସ୍ପିଟାଲକୁ ଆସିଲା, ଯେତେବେଳେ ସେ ଯୁବକ ଜଣକ ନିଜେ ରାପିଡୋରେ ବୁକ୍ କରି ହସ୍ପିଟାଲକୁ ଆସିଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ହସ୍ପିଟାଲର ଅବହେଳା ପାଇଁ ଯେତେବେଳେ ସେ ହସ୍ପିଟାଲରେ ବେହୋସ ହୋଇଯାଇଛନ୍ତି, ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ଏଇ ଅଞ୍ଚଳରେ ଥିବା ଆଉ ଏକ ହସ୍ପିଟାଲକୁ ନିଆଯାଇଛି।
ଅଭିଯୋଗ ହେଉଛି ଯେ ସେମାନେ ଠିକ୍ ଭାବରେ ଡକ୍ଟର ତାଙ୍କୁ ଆଟେଣ୍ଡ କରିନାହାନ୍ତି ଏବଂ ସେମାନେ ଆସିଛନ୍ତି 1:30 ବେଳେ, ଡକ୍ଟର ତାଙ୍କୁ 2:30 ପାଖାପାଖି ଆଟେଣ୍ଡ କଲେ, ଯାହାଫଳରେ କି ତାଙ୍କର ପେସେଣ୍ଟ ଏକ୍ସପାୟାର୍ଡ଼ କରିଗଲା। ତ ତାଙ୍କର ଅଭିଯୋଗ ଏଇଆ, ଡକ୍ଟର ଠିକ୍ ଭାବରେ ଆଟେଣ୍ଡ କଲେ ନାହିଁ ତାଙ୍କୁ। ତ ଯଦି ସେମିତି ତାଙ୍କର କିଛି ଅଭିଯୋଗ ଅଛି, ଆମେ ବି ଚାହୁଁଛୁ ଯେ ଆମକୁ ଅଭିଯୋଗ ଦିଅନ୍ତୁ, ଆମେ ସେଇ ଅନୁସାରେ ଇନଭେଷ୍ଟିଗେସନ୍ କରିବୁ। କିନ୍ତୁ ଏଇଠି ଡେଡ଼୍ ବଡ଼ି ରଖିକିରି ଏମିତି କରିବାଟା ଠିକ୍ ନୁହେଁ, କାରଣ ଅନ୍ୟ ପେସେଣ୍ଟ ବି ହ୍ୟାମ୍ପର ହେଉଛନ୍ତି ୟା ଦ୍ୱାରା। ଯଦି ନେଗ୍ଲିଜେନ୍ସ ବୋଲି ସେମାନେ ଫିଲ୍ କରୁଛନ୍ତି ଡକ୍ଟରଙ୍କର, ତାହେଲେ ଆମକୁ ରିପୋର୍ଟ ଦେଲେ ଆମେ ଆଇନ ଅନୁସାରେ ଯାହା କରିବା କଥା କାର୍ଯ୍ୟାନୁଷ୍ଠାନ ନେବୁ।
ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ସିସିଟିଭିରେ ସବୁ ଜିନିଷ ଅଛି, ସିସିଟିଭି ଦେଖିଲେ ସବୁ କ୍ଲିୟର ହେଇଯିବ।
ହଁ, ନିଶ୍ଚିତ।
ଆପଣ ସିସିଟିଭି ଦେଖିଲେ?
ନାଇଁ, ଆମେ ଦେଖିନାହୁଁ। ତ ସିସିଟିଭି ଦେଖିଲେ ବି ଜଣାପଡ଼ିଯିବ। ଆମେ ସେଇ ବେସିସ୍ରେ ଇନଭେଷ୍ଟିଗେସନ୍ ବି କରିବୁ। ତ ସେମାନଙ୍କର ଅଭିଯୋଗ ଆମକୁ ଦେଲେ ଆମେ ସେଇ ଅନୁସାରେ ଇନଭେଷ୍ଟିଗେସନ୍ କରିବୁ। ସିସିଟିଭି ଫୁଟେଜ୍ ବି ଅଛି, ସେଟା ଜଣାପଡ଼ିଯିବ ଆକ୍ଚୁଆଲି କେତେ ସମୟ ଡକ୍ଟର କେତେବେଳେ ତାଙ୍କୁ ଆଟେଣ୍ଡ କଲେ, କେତେ ସମୟ ପରେ ଆଟେଣ୍ଡ କଲେ, ସବୁ ଡିଟେଲ୍ସ ଜଣାପଡ଼ିଯିବ।
ନା, ହସ୍ପିଟାଲ ଲୋକଙ୍କ ସହିତ କଥା ହେଲେଣି, କର୍ତ୍ତୃପକ୍ଷଙ୍କ ସହିତ କଥା ହେଲେଣି, କ'ଣ ପାଇଁ ଡେଥ୍ ହେଇଛି?
କଥା ହେଇଛି। ହସ୍ପିଟାଲ କର୍ତ୍ତୃପକ୍ଷ କହିବା କଥା ଯେ ସେମାନେ ଆଟେଣ୍ଡ କରିଛନ୍ତି, ଯେତେବେଳେ ଇଏ ଆସିଛନ୍ତି ତ 2-3 ମିନିଟ୍ ପରେ ସେମାନେ ଆଟେଣ୍ଡ କରିଛନ୍ତି।
ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଜ୍ଞା, ଆପଣ ଏ ଘଟଣା ଜାଣିଛନ୍ତି, କ'ଣ କହିବେ?
ପେସେଣ୍ଟ ଏଠିକି ଆସିଲା ବେଳକୁ ବ୍ରଡ୍ ଡେଡ୍। ଆଗେ ରୋଗୀ ଆସିଲା ବେଳକୁ ଏଠି ମରିଯାଇ ସାରିଛି, ତାର ଇସିଜି ଫ୍ଲାଟ୍ ହେଇଗଲା। ସେ ଇସିଜି ତା ମାନେ ବ୍ରଡ୍ ଡେଡ୍,
ମାନେ ଆସିବା ପୂର୍ବରୁ
ୟେସ୍, ବ୍ରଡ୍ ଡେଡ୍।
ପରିବାର ଲୋକ ତ କହୁଛନ୍ତି ସେ ନିଜେ କରିକି ଆସିଛନ୍ତି।
ସେମାନେ ଜାଣିନାହାନ୍ତି, ଯେହେତୁ ଯେମିତି ସପୋଜ ତୁମେ ଜାଣିନ ସତଟା କ'ଣ, I must tell the truth. ସତଟା ନ କହିଲେ କେମିତି ହବ?
ଆଚ୍ଛା, ନା, ପରିବାର ଲୋକ କହୁଛନ୍ତି ସିଏ ରାପିଡୋ ବୁକିଂ କରିଛନ୍ତି, ଏଠିକି ଆସିଛନ୍ତି ଏଠି।
ପରିବାର ଲୋକ ଡାକ୍ତର ନୁହନ୍ତି। ତୁମେ ଡାକ୍ତର, ତୁମେ ଡାକ୍ତର କି? ତୁମେ ତ ମୋତେ ଜାଣିଛ। ସତ କ'ଣ? ସତ ହେଉଛି brought dead, ECG flat, finished. ଚାଲ।
ଆପଣ ଯାହା ଶୁଣୁଥିଲେ କି ଆପଣ ଦେଖୁଥିବେ କିଭଳି ଭାବେ ବର୍ତ୍ତମାନ ଏ ମୃତ୍ୟୁ ପରେ ଆପଣ ଯାହା ଜାଣୁଥିବେ, ଦେଖୁଥିବେ କିଭଳି ଭାବେ ଏ ଅଞ୍ଚଳରେ ବର୍ତ୍ତମାନ ଚାପ ଉତ୍ତେଜନା ଦେଖାଦେଇଛି ଏବଂ ପରିବାର ସ୍ଥିତି ଅବିକା ଆପଣ ଯାହା ଦେଖିପାରୁଥିବେ ହସ୍ପିଟାଲ ପରିସରରେ କିଭଳି ଭାବେ ବର୍ତ୍ତମାନ ଆପଣ ଏ ଦୃଶ୍ୟ ହିଁ ସବୁକିଛି ବୟାନ କରୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, କୌଣସି ଅଘଟଣ ନ ଘଟୁ, ଯେମିତି ହସ୍ପିଟାଲ ପାଖରେ କୌଣସି ଅଘଟଣ ନ ଘଟୁ ବର୍ତ୍ତମାନ ସ୍ଥିତିରେ ପୋଲିସ ପହଞ୍ଚିଛି। ଆପଣ ଏ ଦୃଶ୍ୟ ଦେଖୁଥିବେ କିଭଳି ଭାବେ ଆପଣ ଦେଖିପାରୁଥିବେ ଏସବୁ ଘଟଣା ଘଟିଲା ପରେ, ଯୁବକ ଜଣଙ୍କର ମୃତ୍ୟୁ ଘଟିଲା ପରେ ବର୍ତ୍ତମାନ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖାଦେଇଛି ଏବଂ ପରିବାର ଲୋକଙ୍କ ପକ୍ଷରୁ ଯାହାକି ଆପଣ ଦେଖିପାରୁଥିବେ ରାସ୍ତା ରୋକ ଏବଂ ହସ୍ପିଟାଲ ଭଙ୍ଗାରୁଜା କରିବା ଭଳି ପରିସ୍ଥିତି ଦେଖାଦେଇଛି। ତେବେ ଇଏ ଦୃଶ୍ୟ ହିଁ ସବୁକିଛି ବୟାନ କରୁଛି। ପରବର୍ତ୍ତୀ ସ୍ଥିତିରେ ଏ ଘଟଣା କେଉଁ ମୋଡ଼ ନେଉଛି ଏବଂ ଏ ଘଟଣାକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ କସ, ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।